ଆଜ୍ଞା, ଧନ୍ୟବାଦ, ନମସ୍କାର। ମୁଁ ରାଧାରମଣ ପ୍ରିୟଦର୍ଶୀ, ଡାଇରେକ୍ଟର, ହୋଲୋ କ୍ୟାବ୍ସ। ଆମ ହୋଲୋ କ୍ୟାବ୍ସରେ ଆଜିକାଲି ଯାହା ବି କ୍ୟାବ୍ ଆଗ୍ରିଗେଟର ଆପ୍ଲିକେସନ୍ ଅଛି, ସମସ୍ତଙ୍କର ପାଇଁ, ସମସ୍ତଙ୍କ ଦ୍ୱାରା ଯେଉଁମାନେ ଜଡ଼ିତ ଅଛନ୍ତି ଯାହା ସହିତ ବି ସବୁ ଡ୍ରାଇଭର ମାନେ ସ୍ପେସିଫିକାଲି, ସମସ୍ତଙ୍କର ମୁଖ୍ୟ ମାନେ ସମସ୍ତଙ୍କ ସଂକଳ୍ପ ରହୁଛି ପ୍ୟାସେଞ୍ଜରକୁ କେମିତି କମ୍ ସବୁଠୁ ମିଳୁ। କିନ୍ତୁ ଡ୍ରାଇଭରଙ୍କ ସାଇଡ଼୍ଟା କେହି ବି ବୁଝୁନାହାନ୍ତି। ଆମେ ବି ଚାହୁଁଛୁ, ଆମେ ବି ସଂକଳ୍ପ ନେଇଛୁ ପ୍ୟାସେଞ୍ଜରକୁ ସବୁଠୁ କମ୍ ମିଳୁ, କିନ୍ତୁ ତା ସହିତ ଆମର ସର୍ବପ୍ରଥମ ସଂକଳ୍ପ ହେଉଛି ଯେ ଆମର ଡ୍ରାଇଭର ପାର୍ଟନର ମାନେ ବି ମାର୍କେଟରେ ସବୁଠୁ ଅଧିକା ପାଆନ୍ତୁ। ଆଉ ଯେଉଁଟା କମିଶନ ଆକାରରେ ବହୁତ ତାଙ୍କ ଫେୟାରରୁ ନିଆ ହେଇଯାଉଛି, ସେମିତି ଆମେ ନେବୁନି। ଆମର ବହୁତ କମ୍ କମିଶନ ରହିବ, ଫିକ୍ସଡ ରହିବ। ଆଉ ତାକୁ ଛାଡ଼ିକି ଆମେ ଏହା ବି ସଂକଳ୍ପ ନେଇଛୁ, ମାର୍କେଟରେ ସବୁଠୁ ଶସ୍ତା ଫେୟାର ବି ଯେମିତି ପ୍ୟାସେଞ୍ଜରକୁ ମିଳିବ। ଡ୍ରାଇଭର ମାନ ପାର୍ଟନର ମାନଙ୍କୁ ସବୁଠୁ ଅଧିକା, ପ୍ୟାସେଞ୍ଜର ମାନଙ୍କୁ ସବୁଠୁ କମ୍ ଚାର୍ଜ ହେଲା ତ ଉଭୟ ଖୁସି ରହିଲେ ଆମେ ବି ଖୁସି ରହିବୁ। ଆମ ହୋଲୋ କ୍ୟାବ୍ସର ମାନେ ହେଉଛି ଖାଲି Holo Cabs help one like one, ତା ଫୁଲ୍ ଫର୍ମ ଯାହା, ତାକୁ ଛାଡ଼ିଦେଲେ ବି ଆମର Holo Cabs means happy cabs. Happy driver is equals to happy passenger. Together everyone happy, society happy. That is, ସେଇଟା ହେଉଛି ଆମ ସୋଲ୍ ରିଜନ୍ ହୋଲୋ କ୍ୟାବ୍ସର ଏକ୍ଜିଷ୍ଟେନ୍ସ ପାଇଁ। ଆଉ ବାକି ଆପଣ କହିଲେ ନାଇଟ୍ ଚାର୍ଜ କଥା। ଦେଖନ୍ତୁ, ବହୁତ ଗୁଡ଼ା ଚାର୍ଜେସ୍ ଥାଏ ଯେଉଁଗୁଡ଼ା କି ସିଚୁଏସନ୍କୁ ନେଇକି କରାହୁଏ। ନାଇଟ୍ ଚାର୍ଜେସ୍ରେ ଡିମାଣ୍ଡ ବହୁତ ଅଧିକା ଥାଏ ଆଉ କ୍ୟାବ୍ସ ଆଭେଲେବଲ୍ ବହୁତ କମ୍ ଥାଏ।
ଫିର୍ ବି ମେଡ଼ିକାଲ ପେସେଣ୍ଟ ମାନଙ୍କୁ ବେଶୀ ଚାର୍ଜ ନେଉଛନ୍ତି। ମେଡ଼ିକାଲ ଧର ଏମ୍ସ କିଏ ଯିବ ଷ୍ଟେସନରୁ ବା ଓଲା ଉବର ବୁକିଂ କଲେ ଅଧିକା ଚାର୍ଜ ନେଉଛନ୍ତି।
ବହୁତ
ଆପଣ କେମିତି କ'ଣ ରହିଛି ମେଡ଼ିକାଲ ଚାର୍ଜ ପେସେଣ୍ଟ ମାନଙ୍କୁ?
ଗୋଟେ କାରଣ ଏଇ ମଧ୍ୟ ପ୍ରୋବ୍ଲେମ୍ ପାଇଁ ଡ୍ରାଇଭର ପାର୍ଟନର ମାନେ ବି ବହୁତ ଅସନ୍ତୁଷ୍ଟ ଯେ ସେମାନେ ଚାହୁଁଛନ୍ତି ହେଲ୍ପ କରିବା ପାଇଁ, କିନ୍ତୁ ତାଙ୍କଠୁ ଅଧିକା ଟଙ୍କା ନିଆଯାଉଛି, ହେଲେ ଡ୍ରାଇଭରଙ୍କ ପାଖକୁ ପହଞ୍ଚୁନି, ସେଇଟା କମିଶନ ଆକାରରେ ଯାଉଛି। ସେଇ ଅସୁବିଧା ଦେଖିକି ଆମେ ଆମ କମିଶନ କମ୍ ରଖିଛୁ, ଯାହାଫଳରେ ନାଇଟ୍ ଚାର୍ଜ ବି ମଧ୍ୟ ଆଡ଼୍ ହେଇକି ବି ଆମର କମ୍ପିଟିଟର ମାନଙ୍କଠୁ ଆମର 100, 200, 300 ଭଳିଆ କମ୍ ରହିବ। ଆଉ ଡ୍ରାଇଭର ମାନେ ମାର୍କେଟରେ ସବୁଠୁ ଅଧିକା ପାଇବେ ଆଉ ପ୍ୟାସେଞ୍ଜରକୁ ବି ସବୁଠୁ କମ୍ ଚାର୍ଜ ହେଲା। ଏହା ହେଉଛି।
ଏଇ ହୋଲୋ।